ଆଜି ପ୍ରକାଶ ପାଇବ ପଞ୍ଚାୟତ ନିର୍ବାଚନ ପାଇଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଏହାପରେ ପ୍ରଚାର ମଇଦାନକୁ ବାହାରିବେ ପ୍ରାର୍ଥୀ। ରାଜ୍ୟରେ କୋଭିଡ ସ୍ଥିତିକୁ ଦେଖିଲେ ଖୁବ୍ ଶୀଘ୍ର ରାଜ୍ୟ ନିର୍ବାଚନ କମିଶନ ପ୍ରଚାର ଗାଇଡଲାଇନ ବଦଳାଇ ପାରନ୍ତି। ରାଜ୍ୟ ନିର୍ବାଚନ କମିଶନ ଖୁବ୍ ଶୀଘ୍ର ଜାରି କରିପାରନ୍ତି ନୂଆ ବା ସଂଶୋଧିତ ଗାଇଡଲାଇନ। ପ୍ରଚାର ପାଇଁ କଟକଣା କିଛିଟା କୋହଳ କରିପାରନ୍ତି। ନିକଟରେ 5 ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ନୂଆ କ୍ୟାମ୍ପେନ୍ ଗାଇଡଲାଇନ ଜାରି କରିଥିଲେ ଭାରତୀୟ ନିର୍ବାଚନ ଆୟୋଗ। ଜାନୁଆରୀ 31 ପର୍ଯ୍ୟନ୍ତ ଜନସମାବେଶ ଓ ରୋଡ୍ ଶୋ ଉପରେ କଟକଣା ବଢ଼ାଇଥିଲେ। ଘରକୁ ଘର ବୁଲି ନିର୍ବାଚନ ପ୍ରଚାର ଲାଗି ସର୍ବାଧିକ 5 ଜଣ ପରିବର୍ତ୍ତେ 10 ଜଣ ଭାଗ ନେଇପାରିବେ। ଖୋଲା ସ୍ଥାନରେ ପ୍ରଚାର ପାଇଁ ଭିଡିଓ ଭ୍ୟାନ୍ ରଖିବାକୁ ଅନୁମତି ମିଳିବ। ସର୍ବାଧିକ 500 କିମ୍ବା ସର୍ବାଧିକ କ୍ଷମତାର 50% ଲୋକଙ୍କୁ ଅନୁମତି ମିଳିଛି। ରାଜ୍ୟ ନିର୍ବାଚନ କମିଶନ ସଂଶୋଧିତ ଗାଇଡଲାଇନ ଜାରି କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏବେ ରାଜ୍ୟରେ କୋଭିଡ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଆସିଛି। ଦୈନିକ ସଂକ୍ରମଣ ସଂଖ୍ୟା 11,000ରୁ 5,000କୁ ଖସିଲାଣି। ତେଣୁ ଏଭଳି ସ୍ଥିତିରେ କ'ଣ ରହିବ ନିର୍ବାଚନ ପ୍ରଚାର ଗାଇଡଲାଇନ, ତା ଉପରେ ନଜର ରହିଛି। ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଆଜି ପ୍ରକାଶ ପାଇବ ଏବଂ ତାପରେ ପ୍ରଚାର ଜୋର ଧରିବ। ୟାର ଭିତରେ ଯେତେବେଳେ କୋଭିଡ ସ୍ଥିତି ରାଜ୍ୟରେ ଟିକେ ସୁଧୁରିଛି, ଦୈନିକ ସଂକ୍ରମଣରେ ହ୍ରାସ ହୋଇଛି, ଅନୁମାନ କରାଯାଇପାରେ କି ପ୍ରଚାର ନେଇ ନୂଆ ଗାଇଡଲାଇନ ଜାରି କରିପାରନ୍ତି ଏସଇସି?
ଏଲିନା, ଦେଖନ୍ତୁ, 12 ତାରିଖରୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବେ ତାହେଲେ ରାଜ୍ୟର ଯୋଉ ପ୍ରତିଦିନ କୋଭିଡ ପଜିଟିଭ ସଂଖ୍ୟା ଆସୁଛି, କୋଉଠି ନା କୋଉଠି କମିବାକୁ ଲାଗିଛି। ଆଉ ଯୋଉ ପାଖାପାଖି 12,000 ସଂଖ୍ୟା ଯେତେବେଳେ ଯାଇକି ପହଞ୍ଚୁଥିଲା, ବର୍ତ୍ତମାନ ସେଇଟା 5,000 ଉପରକୁ ରହିଛି। ଅର୍ଥାତ୍ କୋଭିଡ ସ୍ଥିତିରେ ପରିବର୍ତ୍ତନ ଆସିଛି ବା ସୁଧାର ଆସିଛି କହିଲେ ଅତ୍ୟୁକ୍ତି ହବ ନାହିଁ ବର୍ତ୍ତମାନ ସ୍ଥିତିରେ। କିନ୍ତୁ ଅନ୍ୟପଟେ ଯଦି ଆପଣ ଦେଖିବେ, ପ୍ରକ୍ରିୟା, ନିର୍ବାଚନ ପ୍ରକ୍ରିୟା ଯୋଉ ଚାଲିଛି ବର୍ତ୍ତମାନ, ଚୂଡ଼ାନ୍ତ ପ୍ରାର୍ଥୀପତ୍ର ତାଲିକା ପ୍ରକାଶ ପାଇବ। 3ଟା ପର୍ଯ୍ୟନ୍ତ ୱିଡ୍ରାଲ ରହିଛି, ପ୍ରାର୍ଥୀ ପ୍ରତ୍ୟାହାର ରହିଛି। ତାପରେ ସନ୍ଧ୍ୟା 5ଟା ପରେ ଚୂଡ଼ାନ୍ତ ପ୍ରାର୍ଥୀପତ୍ର ତାଲିକା ପ୍ରକାଶ ପାଇବ। ଅର୍ଥାତ୍ ଏବେ ଦଳୀୟ ନେତା ପ୍ରାର୍ଥୀ ପ୍ରଚାର ମଇଦାନକୁ ଓହ୍ଲେଇବେ। ତେଣୁ ପ୍ରଚାର ପାଇଁ ରାଜ୍ୟ ନିର୍ବାଚନ କମିଶନ ଯୋଉ କଟକଣା ଲଗେଇଛନ୍ତି, ସେଥିରେ କିଛି କୋହଳ କରିବେ କି, ଏ ପ୍ରଶ୍ନ ଉଠୁଛି। କାରଣ ଆପଣ ଜାଣିଛନ୍ତି, 5 ରାଜ୍ୟର ଯୋଉ ବିଧାନସଭା ନିର୍ବାଚନ ହଉଛି, କେନ୍ଦ୍ର ନିର୍ବାଚନ ଆୟୋଗ ଯୋଉ ପ୍ରଚାର ପାଇଁ ଯୋଉ କଟକଣା ଲଗେଇଥିଲେ, କିଛିଟା କୋହଳ କରିଛନ୍ତି। ଅର୍ଥାତ୍ ଯୋଉ 5 ଜଣ ଡୋର ଟୁ ଡୋର କ୍ୟାମ୍ପେନ କରିବା ପାଇଁ ଅନୁମତି ଦିଆଯାଇଥିଲା, ସେଇଟା 10 ଜଣକୁ ବୃଦ୍ଧି କରିଛନ୍ତି। ଦ୍ୱିତୀୟରେ ଯୋଉ ଭିଡିଓ ଭ୍ୟାନ ବା ପ୍ରଚାର ଡିଜିଟାଲ ମାଧ୍ୟମରେ ଯୋଉ ପ୍ରଚାର ହବ, ଯଦି ଖୋଲା ସ୍ଥାନରେ ଅନୁମତି ସେ ଗାଡି ରଖିବା ପାଇଁ ଅନୁମତି ଦେଇଛନ୍ତି। ଆଉ ସର୍ବାଧିକ 500 ଲୋକ ଏକାଠି ଦେଖିପାରିବେ ବା ସେଥିପାଇଁ 500 ଲୋକଙ୍କୁ ଏକାଠି ହବା ପାଇଁ ଅନୁମତି ଦିଆଯାଇଛି। ତା ସହିତ ଆପଣ ଦେଖିବେ, ଛୋଟ ଛୋଟ ବୈଠକ କରିବା ପାଇଁ 300 ଲୋକଙ୍କୁ କେନ୍ଦ୍ର ନିର୍ବାଚନ ଆୟୋଗ 5 ରାଜ୍ୟରେ ଯୋଉ ବିଧାନସଭା ନିର୍ବାଚନ ହଉଛି ତାକୁ ଅନୁମତି ଦେଇଛନ୍ତି। ତ ସେ କ୍ଷେତ୍ରରେ ଦେଖିଲେ ଓଡିଶାରେ କେବଳ ଡୋର ଟୁ ଡୋର ପାଇଁ 5 ଜଣଙ୍କୁ ଅନୁମତି ମିଳିଛି, ଆଉ କୌଣସି ଅନୁମତି ନାହିଁ। ତେଣୁ ଏ କ୍ଷେତ୍ରରେ ରାଜ୍ୟ ନିର୍ବାଚନ କମିଶନ କିଛି କୋହଳ କରିବେ କି ନାହିଁ, ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି। କିନ୍ତୁ ଯଦି ଆପଣ ସ୍ଥିତି ଦେଖିବେ, ଯାହା ଲାଗୁଛି ଖୁବ ଶୀଘ୍ର ସଂଶୋଧିତ ଗାଇଡଲାଇନ ରାଜ୍ୟ ନିର୍ବାଚନ କମିଶନର ଜାରି କରିପାରନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ। ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଆସିବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଏବଂ ପ୍ରଚାର ତାପରେ ଜୋର ଧରିବ। ତେବେ ଯେହେତୁ କୋଭିଡ ସ୍ଥିତିରେ ରାଜ୍ୟରେ କିଛିଟା ସୁଧାର ଆସିଛି, ବର୍ତ୍ତମାନ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଇଛି, ପଞ୍ଚାୟତ ପ୍ରଚାର ପାଇଁ ନୂଆ ଗାଇଡଲାଇନ ଆଣିପାରନ୍ତି ରାଜ୍ୟ ନିର୍ବାଚନ କମିଶନ।